ଆଦିବାସୀଙ୍କ ମା ଯାତ୍ରା ମଇଁଷି ବଳି ଦେଲେ ରୋଗ ଜ୍ୱର ଦୂର ହୁଏ। ସଚେତନତାର ଅଭାବ ଯୋଗୁଁ ଆଜି ବି ଦୂର ହୋଇପାରୁନାହିଁ ଆଦିବାସୀମାନଙ୍କ ମନରୁ ଅନ୍ଧବିଶ୍ୱାସ। କିନ୍ତୁ ଅନ୍ୟପକ୍ଷରେ ଏଭଳି ପୂଜା ଅର୍ଚ୍ଚନା କଲେ ଗାଁରେ ମଙ୍ଗଳ ହୋଇଥାଏ ବୋଲି ସେମାନଙ୍କ ମନରେ ରହିଛି ଦୃଢ଼ ବିଶ୍ୱାସ। ପୁରୁଷ ପୁରୁଷ ଧରି ଏଭଳି ଆଦିବାସୀମାନେ ବିଭିନ୍ନ ଦେବାଦେବୀର ପୂଜା ଅର୍ଚ୍ଚନା କରିଥାନ୍ତି। ଏମାନଙ୍କ ସେଠାରେ ଲିପିବଦ୍ଧ ହୋଇ ରହିଛି ଏକ ନିଆରା ପର୍ବ, ନିଆରା ପରମ୍ପରା। ସେଥିପାଇଁ ଆଦିବାସୀମାନେ ଯେତେ ଶିକ୍ଷିତ ହୋଇଥିଲେ ମଧ୍ୟ ଏଭଳି କାର୍ଯ୍ୟ କରିବାକୁ ପଛଉନାହାନ୍ତି। ହେଲେ ଆଦିବାସୀମାନେ 12 ମାସରେ 13 ପର୍ବ ପାଳନ କରିଥିଲା ବେଳେ କିନ୍ତୁ ଏହି ଏକ ମା ଯାତ୍ରା ଆଦିବାସୀମାନଙ୍କ ପାଇଁ ଏକ ନିଆରା ଏବଂ ପାରମ୍ପରିକ ପର୍ବ ବୋଲି କୁହାଯାଇଛି। ତେବେ ମଇଁଷି ବଳି ଦେଲେ ଗ୍ରାମବାସୀର ରୋଗ ଜ୍ୱର ଦୂର ହୁଏ ବୋଲି ଗାଁ ମୁଖିଆ ମଧ୍ୟ କହିଛନ୍ତି। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଦୃଶ୍ୟଟିକୁ ଟିକେ ଭଲକି ଦେଖନ୍ତୁ, ଯେଉଁଠିକି ଏକ ନିରୀହ ପଶୁକୁ ଏକ ଖୁଣ୍ଟରେ ବାନ୍ଧି ବଳି ଚଢ଼ାଉଛନ୍ତି ଆଦିବାସୀମାନେ। ଟାଙ୍ଗିଆରେ ମାରି ମୁଣ୍ଡ ଗଣ୍ଡି ଅଲଗା କରିଦିଆଗଲା। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅଧୀନସ୍ଥ ପରଜାବେଡ଼ା ପଦର ଗାଁରେ। ଏହି ଗ୍ରାମରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଆଦିବାସୀ ପରମ୍ପରା ଅନୁସାରେ ଏବଂ ନିୟମ ଅନୁସାରେ 12 ମାସକୁ 13 ପର୍ବ ପାଳନ କରିଥିଲା ବେଳେ ଏହି ମଇଁଷି ବଳି ଯାତ୍ରା ଅନ୍ୟତମ। ଗ୍ରାମବାସୀଙ୍କ କହିବା ଅନୁସାରେ ଏହି ପୂଜାକୁ ମା ଯାତ୍ରା ବୋଲି କହିଥାନ୍ତି। ଏହି ଯାତ୍ରା ପ୍ରତ୍ୟେକ 3 ବର୍ଷକୁ ଥରେ ପାଳିତ ହୋଇଥିଲା ବେଳେ ଗାଁରେ ମଙ୍ଗଳ ସାଧିତ ହେବା ସାଙ୍ଗକୁ ଗ୍ରାମବାସୀର କାହାରିକୁ ମଧ୍ୟ କୌଣସି ରୋଗ ଜ୍ୱର ଭଳି ସମସ୍ୟା ନ ହୋଇଥାଏ। ଏହି ମା ଯାତ୍ରାକୁ ଆୟୋଜନ କରିଥାନ୍ତି ଗ୍ରାମବାସୀମାନେ। ତେବେ ଗାଁ ମୁଖିଆ ମଧ୍ୟ କହିଛନ୍ତି କି ପ୍ରଥମେ ଗାଁ ଦାଣ୍ଡରେ ଏକ ବୈଠକ କରିବେ, ତାପରେ ମା ଯାତ୍ରା ପାଇଁ ଗାଁ ଚାନ୍ଦା ଆଦାୟ କରିବେ ଏବଂ ଏଥିପାଇଁ ନଡ଼ିଆ କଦଳୀ ଠାରୁ ଆରମ୍ଭ କରି ପାରା, କୁକୁଡ଼ା, ଛେଳି ଏବଂ ମଇଁଷି ମଧ୍ୟ କିଣିଥାନ୍ତି। ପୁଣି ମାଘ ମାସ କୃଷ୍ଣ ପକ୍ଷ ତିଥିରେ ମା ଯାତ୍ରା କରନ୍ତି। ପ୍ରଥମେ ଗ୍ରାମ ଦେବୀଠାରେ ପୂଜାର୍ଚ୍ଚନା କଲା ପରେ ଗାଁଠାରୁ କିଛି ଦୂରରେ ନେଇ ବଳି ଉତ୍ସର୍ଗ କରନ୍ତି। ଯେତେ ଦିନ ବର୍ଷକୁ ଥରେ ହେଲେ ଯେମିତି ହେଲେ ବି ଏଇ ମା ଯାତ୍ରା କରା ନଗଲେ ସେଇ ବର୍ଷରେ ଗାଁରେ ଅମଙ୍ଗଳ ଘଟିଥାଏ। ତେବେ ଚାଷ କାର୍ଯ୍ୟ ନଷ୍ଟ ହୁଏ।